ଲୋଇସିଂହା ବ୍ଳକ ଭାଲିଆମୁଣ୍ଡା ଛକ ଠାନେ କଫ୍ ସିରଫ ମାଫିଆ ମାନଙ୍କୁ ପିଛା କରି କରି ଗିରଫ କରିଛେ ବରଗଡ ପୋଲିସ। ସୂଚନା ମୁତାବକ, ବରଗଡ ପୋଲିସ ବରଗଡ ଆଡୁ ଗୁଟେ ବୁଲେରୋ ଗାଡ଼ି ନେ କଫ୍ ସିରଫ ଚାଲାଣ ହେଉଥିବାର ସୂଚନା ପାଇଥିଲା और ପିଛା କରିଥିଲା। ସୋନପୁର ବଲାଙ୍ଗୀର ବର୍ଡର ଭାଲିଆମୁଣ୍ଡା ଛକ ଠାନେ ପୋଲିସର ଗୁଟେ ଟିମ୍ ଆଗରୁ ରାସ୍ତା ଉପରେ ପଥର ରଖିକରି ଜୁଗିଥିଲେ, ଯେନ୍ଥିର୍ ଲାଗି କଫ୍ ସିରଫ ବୁଝେଇଥିବା ଗାଡ଼ି ଭାରସାମ୍ୟ ହରେଇକରି ଉଲ୍ଟି ପଡ଼ିଥିଲା। ଗାଡ଼ିନେ ଥିବା କଫ୍ ସିରଫ ସାଙ୍ଗେ ଚାରି ଜଣ ମାଫିଆକେ କାବୁ କରବାର ଲାଗି ସଫଳ ହେଇଛେ ପୋଲିସ। ସବୁ ମାଫିଆ और କଫ୍ ସିରଫକେ ଜବତ କରିକରି ବରଗଡ଼ ପୋଲିସ ନିଜର ସାଙ୍ଗେ ନେଇଯାଇଥିବା ଲୋଇସିଂହା ପୋଲିସ କହିଛନ୍। ଲୁସିଆରୁ ସରୋଜ ବିଶ୍ୱାଳଙ୍କ ରିପୋର୍ଟ, ବିଗୁଲ ଟିଭି।